ଯାହା ତ ଯାଇଥିଲା ଯାଇଥିଲା, ପୁଣି ତାକୁ ପଛରେ ୫,୦୦୦ ଟଙ୍କା ଦେବା କ'ଣ ଦରକାର ଥିଲା?
ମୁଁ ଦେଲାବେଳେ ତମେ ତ ପାଖରେ ଠିଆ ହେଇଥିଲ, ତମେ ମନା କଲନି?
ମୁଁ ମନା କରିଥିଲେ ଯେମିତି ହେଇନଥାନ୍ତ।
ଓହୋ, ଦିଆ ତ ସରିଛି, ସେ ବିଷୟରେ ଆଲୋଚନା କରିବାକୁ ଲାଭ କ'ଣ? ସେ ଟଙ୍କାଟା କେମିତି ଫେରି ଆସିବ ସେ ବିଷୟରେ ଆମେ ଭାବିବା। ଆଚ୍ଛା ଶ୍ଵେତା, ତୁମେ ତାକୁ ଟିକେ ଫୋନ୍ କଲ।
ସେ ମୋ କଲ୍ ଜମା ରିସିଭ୍ କରୁନି। କାଲି ରାତିଠୁ ଆଜି ଯାଏ ମୁଁ ତାକୁ ବାରମ୍ବାର କଣ୍ଟାକ୍ଟ କଲିଣି, ସେ ମୋ ଫୋନ୍ ବିଲକୁଲ ଉଠଉନି।
ତୁମ ଫୋନ୍ ଉଠାଉନି ତ? ମୁଁ ଟିକେ ଫୋନ୍ କରେ।
ନମସ୍କାର ବେଣୁଧର ସାର୍, କେମିତି ଅଛନ୍ତି?
ଦେଖ ରାଜୀବ, ଯାହା କଲଟା ଠିକ୍ କଲନି।
ଠିକ୍ ଭୁଲ ଏସବୁ ପରୀକ୍ଷା ଖାତାରେ ଦେଖାଯାଏ, ନର୍ମାଲ ଲାଇଫରେ ନୁହଁ। ଆପଣ ତ ଟିଚର ଲୋକ, ଏସବୁ କଥା ବହୁତ ଭଲ ଭାବରେ ଜାଣିଥିବେ। ସାରେ, ଆଉ ଗୋଟେ ଦୁଇଟା ମୁର୍ଗା ଦିଅନ୍ତୁ, ଆପଣଙ୍କୁ ଭଲ କମିଶନ ମିଳିବ।
ତୁମେ ମୋତେ କ'ଣ ଭାବିଲ? ସାରା ଜୀବନ ମୁଁ ପିଲାମାନଙ୍କୁ ମଣିଷ କରିବାରେ ବିତେଇ ଦେଇଛି, ଅନ୍ୟାୟ ଅନୀତିକି ପାଖ ମାଡ଼ିବାକୁ ଦେଇନି।
ଏସବୁ ନୀତିବାକ୍ୟ ପଢ଼ା ବହିରେ ପଢ଼ିବାକୁ ଭଲ ଲାଗେ, ମତେ ଏସବୁ କାଲ ଆଗରେ ମୂଳା ଚୋବାଇଲା ପରି ଲାଗୁଛି।
ତମେ ମୋ ଫୋନ୍ କାହିଁ ଉଠଉନ?
ଓହୋ ମ୍ୟାଡାମ, ଶ୍ୱେତା ମ୍ୟାଡାମ, ତମେ ବି ସେଇଠି?
ତମେ ମୋ ଟଙ୍କା ଫେରେଇବ କି ନା ନାହିଁ?
ପ୍ୟାର ସେ କହିଲେ ଜାନ୍ ଦେଇଦେବି, ଟଙ୍କାଟା କିବା କଥା।
ଏମିତି ନନସେନ୍ସଙ୍କ ଭଳିଆ କଥାବାର୍ତ୍ତା କରନି। ତୁ ଜାଣିଛୁ ମୁଁ ଚାହିଁଲେ କ'ଣ କରିଦେଇପାରିବି?
ମୋ ଖାତା କେବେ ତମ ପାଖରେ ପଡ଼ିବନି ଯେ ମ୍ୟାଡାମ, ତମେ ମତେ ଫେଲ୍ କରିଦବ। ବାଏ।
ଦେଖୁଛନ୍ତି ତ ତା ବ୍ୟବହାର କେମିତି? ଏବେ ଆମେ କ'ଣ କରିବା?
ତାକୁ ଉତ୍ତମ ମଧ୍ୟମ ଦରକାର।
ଆମକୁ ସାଇବର ସେଲରେ କମ୍ପ୍ଲେନ୍ କରିବାକୁ ପଡ଼ିବ।
ଚାଲ ଏବେ ଯାଇ ଥାନାରେ ଗୋଟେ ଏଫଆଇଆର ଦବା।
ହଁ, ସେଇଟା ବି କରିବା। କିଛି ଲୋକ ଟଙ୍କା ଫେରି ପାଉଛନ୍ତି, ଆଉ ଆମ ଲକ୍ ଭଲ ଥିଲେ ଆମେ ବି ଟଙ୍କା ଫେରି ପାଇବା।
ଏଭଳି ଗୋଟିଏ ଅସମୟକୁ ନେଇ ଟେନସନ୍ରେ ଥିଲେ ଉଭୟ ପତି ପତ୍ନୀ। ନିଜର ଅସାବଧାନତା ହେତୁ ଦେଖାଦେଇଥିବା ସମସ୍ୟାକୁ ନେଇ ଅନୁତପ୍ତ ରହିଥିଲେ ସେମାନେ। ତେବେ ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଥିଲା ସେମାନଙ୍କର ମାନସିକତା।
ଦେଖିଲ ତ ଥାନାରେ କେମିତି କହିଲେ?
ଥାନା ହେଉଛି ଭୂତଖାନା, ସେଠି ସେମିତି ହିଁ ଉତ୍ତର ମିଳିବ।
ସେମାନେ ତ କିଛି ଭୁଲ କହୁନାହାନ୍ତି। ଲୋକମାନଙ୍କୁ ଯେତେ ସଚେତନ କରେଇଲେ ବି ସେମାନେ ସତର୍କ ହେଉନାହାନ୍ତି।
କ'ଣ ଲୋକମାନେ ସତର୍କ ହେବେ କହିଲ? ବ୍ୟାଙ୍କ ଡିଟେଲ୍ସ କି ଓଟିପି କାହାକୁ ଦେବା କଥା ନୁହଁ, ସେମାନେ ଦେଉନାହାନ୍ତି। କୌଣସି ଫ୍ରଡ଼୍ ଆପ୍କୁ ଡାଉନଲୋଡ଼୍ କରିବା କଥା ନୁହଁ, ସେମାନେ କରୁ ବି ନାହାନ୍ତି। କୌଣସି ଅନନୋନ୍ ଲିଙ୍କକୁ କ୍ଲିକ୍ କରିବା କଥା ନୁହଁ, ଏକଥା ବି ସେମାନେ ମାନୁଛନ୍ତି।
ତାହେଲେ ଏସବୁକୁ ରୋକିବା ପାଇଁ ଉପାୟ କ'ଣ? ନା ଏମାନେ ଲଗାମ ଛଡ଼ା ଏମିତି ସବୁ କରିଚାଲିଥିବେ?
ଧରା ପଡ଼ିଲେ ପନିଶମେଣ୍ଟଟା ଯଦି ହାର୍ଡ଼ ହୁଅନ୍ତା, ତାହେଲେ ଠକମାନଙ୍କ ମନରେ ଭୟ ପଶନ୍ତା।
ବାହାର ଦେଶମାନଙ୍କରେ ଏସବୁ ପାଇଁ ଆଇନ କାନୁନର ବ୍ୟବସ୍ଥା ଅଛି। ଆମ ସରକାର ଏଥିପାଇଁ କାହିଁକି ଚିନ୍ତା କରୁନାହାନ୍ତି କେଜାଣି?
ନା, କେବଳ ସରକାରଙ୍କୁ ଦୋଷ ଦେଲେ ହେବନି। ଏବେ ତ ମୁଁ ଶୁଣୁଥିଲି ସ୍କୁଲରେ ଗାର୍ଡ଼ିଆନମାନଙ୍କୁ ଆୱାରନେସ୍ ପାଇଁ କ୍ଲାସ୍ ଦିଆଯିବ। ଏ ଅନଲାଇନ୍ ଫ୍ରଡ଼କୁ ସେମାନେ କେମିତି ଆଭଏଡ଼ କରିବେ ସେ ବିଷୟରେ ଉପାୟ ବି ବତାଯିବ।
ଲୋକଙ୍କୁ ଶିକ୍ଷିତ କରିବା ଠିକ୍ କଥା, ହେଲେ ଦୋଷୀକୁ ଦଣ୍ଡ ଦେବା ଦରକାର, ଯାହାକି ସମସ୍ତଙ୍କ ପାଇଁ ଉଦାହରଣ ରହିବ।
ଯଦି ଆପଣଙ୍କୁ କିଛି ପଇସା ରୋଜଗାରର ଅଫର୍ ଆସୁଛି, ତାହେଲେ ଯିଏ ଅଫର୍ ଦେଉଛି ତା ବିଷୟରେ ଟିକେ ବୁଝନ୍ତୁ, ତା ସଂସ୍ଥା ବିଷୟରେ ଟିକେ ବୁଝନ୍ତୁ। ଯଦି ସେ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କହୁଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଅଫର୍ ବିଷୟରେ ଆପଣ ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ଦେଖନ୍ତୁ କି ସତ କି ମିଛ। ତାପରେ ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଫୋନ୍ପେର ଯେଉଁ ଅପସନ୍ ଅଛି ଯେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ, ତା କାମ ହେଲା ଯେ ଆପଣ ନିଜର କ୍ରେଡ଼ିଟ୍ କାର୍ଡ଼କୁ ସେଠି ଆଡ଼୍ କରିବେ ଆଉ ଆପଣଙ୍କର ଯାହା ଡ୍ୟୁଜ୍ ହେବ ସେଗୁଡ଼ା ସେ ଆପଣ ପେ କରିବେ। କିନ୍ତୁ ଯଦି ଆପଣ ଆଉ କାହାର କ୍ରେଡ଼ିଟ୍ କାର୍ଡ଼କୁ ସେଠି ଆଡ଼୍ କଲେ, ମାନେ ଆପଣ ଯଦି ପେ କରିବେ ମାନେ ପଇସାଟା ତା ଆକାଉଣ୍ଟକୁ ଯିବ। ଆଉ ଗୋଟେ ବି ଜିନିଷ ମନେ ରଖନ୍ତୁ ଯେ ଯେତେବେଳେ ଆପଣଙ୍କୁ ପଇସା ଆସିବାର ଥିବ କିଛି ପିନ୍ ଦେବାକୁ ପଡ଼ିବନି। ଯେତେବେଳେ ଆପଣଙ୍କର ପଇସାଟା ଯାଏ ସେତେବେଳେ ଆପଣଙ୍କୁ ଫୋନ୍ପେ, ଗୁଗୁଲ୍ ପେର ଯେଉଁ ପିନ୍ ଥାଏ ସେଇଟା ଦେବାକୁ ପଡ଼େ। ସେଥିପାଇଁ ଆପଣ ଯଦି ପଇସା ଆସିବାର ଅଛି ଆପଣ ପିନ୍ ଦେଲେ ମାନେ ଆପଣ ସାଇବର ଫ୍ରଡ଼ର ଶିକାର ହେଲେ। ସେଥିପାଇଁ କେବେ ଆପଣ ପଇସା ଆସିବା ବେଳେ ପିନ୍ ଦିଅନ୍ତୁ ନାହିଁ। ଆପଣ ନିଜେ ସଚେତନ ହେଲେ ଏଇଭଳି ସାଇବର ଠକାମିକୁ ରୋକିପାରିବେ।